ଫୋନଟା କରୁଛି, ଆଟଲିଷ୍ଟ କଲଟା ତ ରିସିଭ କର।
ଆରେ ସେ ଦୋକାନୀ ପିଲା ଡେଲି ଡେଲି ମୋ ସହିତ ଜାଣି ଶୁଣି ଝଗଡ଼ା କରୁଥିଲେ, ଆଜି ଶଳାଙ୍କୁ ପାନି ଦେଇଛି।
ତୋର ଏଇ ଝଗଡ଼ା ଝାଟି ପାଇଁ ତୁ ଦିନେ ବହୁତ ପସ୍ତେଇବୁ। ଆଉ ଦେଖିବୁ, ଦିନ ଆସିବ ମୁଁ ତୋ ପାଖରେ ବି ନଥିବି।
ଅଶୁଭ କଥା ଗୁଡ଼ା ସେତେବେଳେ କହି ଚାଲିଛୁ। ଆରେ ଆଜି ଭଳିଆ ଦିନରେ ଟିକେ ହସ ମୋ ଭାଇ, ହସିଦେ ଟିକେ। ଆ ଯିବା, ଲିଙ୍କି ପାଇଁ ଡ୍ରେସ୍ ଆଣିବା।
ଚାଲ, ଚାଲ।
ଲେଟ୍ ହେଲାଣି।
ତୁ ତ ଲେଟ୍ କରୁଛୁ, ମୁଁ ଲେଟ୍ କରୁଛି।
ମୁଁ କଣ କରିବି?
ସେ ଦୋକାନରୁ ନବାନି, ଆର ଦୋକାନରୁ ନେଇକି ହେଲା।
ଆଚ୍ଛା ସାଙ୍ଗ, ଆମ ଲିଙ୍କି ପାଇଁ କୁର୍ତ୍ତି ନେଲେ କେମିତି ହବ?
ନା ଏବେ କୁର୍ତ୍ତି କଣ ହବ?
ଭଲ ଲାଗିବନି?
ନା, କୁର୍ତ୍ତି ଭଲ ଲାଗିବନି। ଲେହେଙ୍ଗା କଣ ଟିକେ ଦେଖିଲି। ଆଉ କିଛି କଲର ଦେଖାନ୍ତୁ। ଏଇଟା ବଢିଆ ଲାଗୁଛି ନା? ଏଇଟାକୁ ପ୍ୟାକ୍ କରିଦିଅନ୍ତୁ ଆଜ୍ଞା।
ବାह, ରାକ୍ଷୀ ଭଳିଆ ଦିନରେ ବି ତମମାନଙ୍କ ସମୟରେ ଆସିବାକୁ ହଉନି।
ୟାରି ପାଇଁ ଲେଟ୍ ହେଲା।
ମୋ ପାଇଁ?
ହଁ।
ମୁଁ କଣ କଲି?
ଆଉ?
ତୁ ପରା କହିଲୁ ଲିଙ୍କି ପାଇଁ ଆମେ ଡ୍ରେସ୍ ନବା ବୋଲିକିନା, ଏଠୁ ନବା ସେଠୁ ନବା, ମତେ ବୁଲଉଛୁ ସକାଳ ପରଠୁ।
ତୁ ପରା ମତେ ନିଜେ କହିଲି ଭଲ ଡ୍ରେସ୍ ନବା, ଏ ଜାଗାରେ ନବା, ନାଇଁ ଏଇଟା ହବନି ସେ ଜାଗାରେ ନବା। ତୋ ପାଇଁ ଲେଟ୍ ହେଲା ନା ତୁ ମୋ ଉପରେ ଚଢି ଯାଉଛୁ?
ତମମାନେ କେବେ ବି ସୁଧୁରିବନି।
ଆରେ ଏଇ ଡ୍ରେସଟା ଆଣିବା ପାଇଁ ଆମର ଟିକେ ଲେଟ୍ ହେଇଗଲା।
ତମେ କଣ ଭାବୁଛ, ଏଇ ଗିଫ୍ଟଟା ଦେଲେ ମୁଁ ତମକୁ କ୍ଷମା କରିଦେବି?
ଆରେ ଆଜି ଭଳିଆ ଦିନରେ ତୁ କଣ ପାଇଁ ରାଗୁଛୁ କହିଲୁ? ନେ ଏଇଟା ନେ, ପିନ୍ଧିକି ଆସ, ଆମେ ଦେଖିବୁ କେମିତି ଦେଖାଉ।
ହଁ, ଯା।
ଗେଲ ବସରିଆ ମୋ ଗେଲି ଭଉଣୀ, ମୋ ଆଖି ତାରା ତୁ ରାଜ ଦୁଲଣୀ।
ଗୋଟିଏରେ ଗୋଟେ ତୁ ମୋ ସୁନା ଭାଇ, ପାଖେ ପାଖେ ହେବୁ ତୁ ହେଇ ମୋ ଛାଇ।
ତୋ ଖୁସିରେ କେବେ ମୁଁ କରିବିନି ଊଣା, ତୋଠେ ଦେବି ମୁଁ ହସ ଦିଗୁଣା। ଲାଗିଯାଉ ତତେ ମୋର ଯେତେ ଆୟୁଷ ବାକି। ଅଲିଅଳି ଭଉଣୀ ମୋ, ତୁ ସୁନା ନାକି, କରିଛୁ ଋଣୀ ହାତେ ବାନ୍ଧି ମୋ ରାକ୍ଷୀ।
ଅଲିଅଳି ଭଉଣୀ ତ ମୁଁ ସୁନା ନାକି, ଦବୁନି ଲୁହ ମତେ ବାନ୍ଧିଲେ ରାକ୍ଷୀ। ଭାଇ ଠାରୁ ବେଶୀ ତୁ ସାଙ୍ଗ ଭଳି, ପୁରା କରୁ ମୋର ସବୁ ଅଳି।
ହଁ, ତୋ ଦେହରେ ମୋ ଜୀବନ ବସେ, ତୁ ହସିଲେ ମୋ ଦୁନିଆ ହସେ।
ତୋ ସ୍ନେହ ସରାଗ ସବୁ କିଛି ମୋ ପାଇଁ, ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ। ଖୋଜିବା ଆଗରୁ ସବୁବେଳେ ଥିବୁ ପାଖାପାଖି।
ଅଲିଅଳି ଭଉଣୀ ମୋ, ତୁ ସୁନା ନାକି, କରିଛୁ ଋଣୀ ହାତେ ବାନ୍ଧି ମୋ ରାକ୍ଷୀ।
ଅଲିଅଳି ଭଉଣୀ ତ ମୁଁ ସୁନା ନାକି, ଦବୁନି ଲୁହ ମତେ ବାନ୍ଧିଲେ ରାକ୍ଷୀ।
ମାଗିଲେ ମତେ ଜହ୍ନ ତାରା ଆଣି ଦେବି ଲୋ ତୋତେ।
ତୋ ପରି ଭାଇଟେ ମିଳେ ଭାଗ୍ୟରୁ, ନ କହିବି ସବୁ ବୁଝିପାରୁ।
ହୀରାମତି ମାଣିକ ଲୋଡ଼ା ନାହିଁ ମୋର, ତୁ ଦାମୀ ସମ୍ପତ୍ତି ମୋ ସିନ୍ଦୁକର। ଭୁଲି ଯାଏ ସବୁ ଦୁଃଖ ମୋର ତୋ ମୁହଁକୁ ଦେଖି। ଅଲିଅଳି ଭଉଣୀ ମୋ, ତୁ ସୁନା ନାକି, କରିଛୁ ଋଣୀ ହାତେ ବାନ୍ଧି ମୋ ରାକ୍ଷୀ।
ତମେ ଆସିଲ, ଭାଇ କାଇଁ?
ପ୍ରଳୁ ମାର୍କେଟରେ ଗୋଟେ କାମ ରହିଗଲା ତ, ପ୍ରଳୁ ସେଇଠି ରହିଗଲା।
ଆଜି ଭଳିଆ ଦିନରେ ବି କାମ ରହିଗଲା?
ପ୍ରଳୁ।
ମୁଁ ଜାଣିଛି, ମୋ ସହିତ ମଜାକ କରୁଛ ନା ତମମାନେ। ଭାଇ, ଭାଇ, ଭାଇ!
ସିଏ ଆଉ ଆସିବନି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ସିଏ ଆଉ କେବେ ଆସିବନି। ସକାଳେ ମୋର କିଛି ପିଲାଙ୍କ ସହିତ ଝଗଡ଼ା ହେଇଥିଲା, ଆଉ ତୋ ପାଇଁ ଯେତେବେଳେ ଗିଫ୍ଟ ନେଇକି ଆମେ ଦି ଜଣ ଫେରୁଥିଲୁ।
କଣ ହେଲା ଏବେ?
ସକାଳେ ଯୋଉ ପିଲାଙ୍କ ସହିତ ଝଗଡ଼ା ହେଇଥିଲା ମୋର, ସେଇ ପିଲାମାନେ ଆଇଛନ୍ତି।
ଏମାନେ ସେଇ ପିଲା?
ହଁ।
ତୁ ବା କହୁଥିଲୁ ଦି ଜଣ, ଇଏ କଣ ସାତ ଆଠ ଜଣ ଆଉଛନ୍ତି?
ତୁ ବ୍ୟାଗଟା ଧର, ଏମାନଙ୍କ କଥା ମୁଁ
ନାଇଁ, ଆସୁ ଆସୁ, ମୋ କଥା ଶୁଣ, ଆସୁ ଆସୁ ଆସୁ, ମୋ କଥା ଶୁଣ, ଆସୁ। ଆସୁ ଆସୁ, ମୋ କଥା ଶୁଣ, ଆସୁ ଆସୁ ଆସୁ, ମୋ ଭାଇ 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 ଭାଇ, ଟିକେ ଶୁଣ ଭାଇ।
କିଛି ହବନି ସାଙ୍ଗ, ତତେ ହସ୍ପିଟାଲ ନେଇଯିବି, କିଛି ହବନି ସାଙ୍ଗ, ମୋ ଭାଇଟା ପରା।
ଆଉ ମୋ କଥା ନୁହଁ।
ତୁ କାହିଁ ସେମିତି କହୁଛୁ ଯେ?
ତତେ ଦିନେ କହିଥିଲି ନା, ତୋର ଏଇ ଝଗଡ଼ା ଝାଟି ପାଇଁ ମୁଁ ଦିନେ ତୋ ପାଖରେ ନଥିବି, ସେଇଟା ସତ ହେଇଗଲା ରେ।
କିଛି ସତ ହେଇନି, ତୁ ଚାଲ ହସ୍ପିଟାଲ, ଚାଲ ଚାଲ।
ନାଇଁ ଆସୁ, ନାଇଁ ଆସୁ, ମୋ କଥା ଶୁଣ।
କହ।
ମୋ ଭଉଣୀଟାକୁ ତୁ ଟିକେ ଖୁସିରେ ରଖିବୁ ରେ।
ଆରେ ସେ କଣ ମୋ ଭଉଣୀ ନୁହଁ?
ଆଉ ମୋ ଶେଷ କଥା ଶୁଣ।
ଏ ସାଙ୍ଗ, ଆଉ ମତେ ବଞ୍ଚେଇବା ପାଇଁ ଯାଇକି ପ୍ରଳୁ।
ଭାଇ, ଭାଇ, ତୁ ମତେ ଛାଡି କେମିତି ଯାଇପାରିଲୁ ଭାଇ?
ଆଜି ଭଳିଆ ଦିନରେ ପ୍ରଳୁର ବହୁତ ଇଚ୍ଛା ଥିଲା କି ତତେ ଗୋଟେ ସ୍ପେଶାଲ ଗିଫ୍ଟ କରିବା ପାଇଁ। ସିଏ ତ ଆଉ ଏବେ ନାହିଁ, ସେ ତ ମତେ ପୁରା କରିବା ପାଇଁ ପଡିବ।
ଅଲିଅଳି ଭଉଣୀ ମୋ, ତୁ ସୁନା ନାକି, କରିଛୁ ଋଣୀ ହାତେ ବାନ୍ଧି ମୋ ରାକ୍ଷୀ।